Welcome friends, ଏବେ ଏସିଆନ୍ ଗେମ୍ସ ସମାପ୍ତ ହୋଇସାରିଛି। ଆଜି ଆମେ ଏସିଆନ୍ ଗେମ୍ସ ବିଷୟରେ ଡିଟେଲରେ ଆଲୋଚନା କରିବା ଏକ୍ଜାମ୍ ପଏଣ୍ଟ ଭ୍ୟୁରୁ। ତାହେଲେ ଏଥିରେ ଆମେ ଷ୍ଟାଟିକ୍ ଜିକେ ମଧ୍ୟ କଭର କରିବା। ପ୍ରଥମେ 2023 ଏସିଆନ୍ ଗେମ୍ସ କଭର କରିବା, ଏହାପରେ ଷ୍ଟାଟିକ୍ ଜିକେ କଭର କରିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Which country host 2023 Asian Games? ତାହେଲେ 2023 ମସିହାର ଏସିଆନ୍ ଗେମ୍ଟା କେଉଁ ଦେଶ ଆୟୋଜନ କରିଛି ନା ଚାଇନା। ମନେ ରଖନ୍ତୁ, ଚାଇନାର ହୋଙ୍ଗଜାଉ ସହରରେ 2023 ମସିହାର ଏସିଆନ୍ ଗେମ୍ସଟା ଆୟୋଜନ ହୋଇସାରିଛି। ତାହେଲେ 23 ସେପ୍ଟେମ୍ବରରୁ 8 ଅକ୍ଟୋବର ପର୍ଯ୍ୟନ୍ତ ଏଇଟା ଆୟୋଜନ ହେଉଥିଲା। ତାହେଲେ ଏଇଟା 2023 ମସିହାରେ ଖେଳାଯାଉଥିଲା ଏସିଆନ୍ ଗେମ୍ସ, କିନ୍ତୁ ଏଇଟା ଥିଲା 2022 ମସିହାର ଏସିଆନ୍ ଗେମ୍ସ। କୋଭିଡ଼ କାରଣରୁ ଏହା ଡିଲେ ହେଇକି ଏବେ ସମାପ୍ତ ହେଲା। ତାହେଲେ ଏଥିରେ ଟୋଟାଲ୍ କେତେ ନା 45ଟି ଦେଶ ଭାଗ ନେଇଥିଲେ ଏସିଆରୁ ଏବଂ ଏଇଟା ଥିଲା 90th Edison. ଏଇଟା ମନେ ରଖନ୍ତୁ, ଏକ୍ଜାମରେ ଆସିପାରେ। ଏସିଆନ୍ ଗେମ୍ସ 2023 ଯେଉଁ ଖେଳା ହେଲା, ଏଇଟା କେତେତମ ସଂସ୍କରଣ ଥିଲା ନା ଏସିଆନ୍ ଗେମ୍ସର 19ତମ ସଂସ୍କରଣ ଥିଲା। ତାପରେ ସ୍ପୋର୍ଟସ୍ ଟୋଟାଲ୍ କେତେ? 40ଟି ଖେଳ ଏଥିରେ ସାମିଲ କରାଯାଇଥିଲା ଏବଂ ଇଭେଣ୍ଟସ୍ 482ଟି ଇଭେଣ୍ଟସ୍ ଏଥିରେ ହୋଇଥିଲା। 482ଟି ଟୋଟାଲ୍ ସ୍ୱର୍ଣ୍ଣ ପଦକ ପାଇଁ ଲଢ଼େଇ ହୋଇଥିଲା ଏ ଖେଳରେ। What is mascot of 2023 Asian Games? ତାହେଲେ 2023 ମସିହାର ଯେଉଁ ଏସିଆନ୍ ଗେମ୍ସ ଚାଇନାରେ ଏବେ ସମାପ୍ତ ହୋଇଛି, ଏହାର ମାସ୍କଟ୍ କ'ଣ ଥିଲା ନା ଚେଙ୍ଗ ଚେଙ୍ଗ କଙ୍କଙ୍ଗ ଲିଆନ୍ ଲିଆନ୍। ଦେଖନ୍ତୁ, ଏଇଟା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଚେଙ୍ଗ ଚେଙ୍ଗ କଙ୍କଙ୍ଗ ଲିଆନ୍ ଲିଆନ୍, ଯେଉଁଟାକି ଚାଇନାର ତିନୋଟି ରୋବୋଟକୁ ସୂଚାଉଛି। ତାହେଲେ ଟର୍ଚ ନେମ୍, ଯେଉଁ ମାର୍ଶାଲ ଜଳାଯାଏ, ସେଇ ମାର୍ଶାଲର ନାମ ଟର୍ଚ ନେମ୍ ଏଟର୍ନାଲ ଫ୍ଲେମ୍ ରଖାଯାଇଥିଲା। ମନେ ରଖନ୍ତୁ, ଯେଉଁ ମାର୍ଶାଲ ଜଳାଯାଏ, ଏଥର ମାର୍ଶାଲର ନାମ ରଖାଯାଇଥିଲା ଏଟର୍ନାଲ flame. Which new game added in Asian Games 2022? ତାହେଲେ 2022 ମସିହାରେ ଏସିଆନ୍ ଗେମ୍ସରେ କେଉଁ ନୂଆ ଖେଳ ଯୋଗ କରାଯାଇଥିଲା ନା ଇ ସ୍ପୋର୍ଟସ୍, ଯେଉଁଟା ଅନଲାଇନ୍ ସ୍ପୋର୍ଟସ୍ ଗେମିଂ କହୁଛନ୍ତି, ସେଟା ମଧ୍ୟ ସାମିଲ ହେଇଥିଲା। ତା ସହିତ ବ୍ରେକ୍ ଡ୍ୟାନ୍ସ, ବ୍ରେକ୍ ଡ୍ୟାନ୍ସ ଆପଣ ଜାଣିଥିବେ ଯେଉଁ ଡ୍ୟାନ୍ସ, ଏଟା ମଧ୍ୟ ସାମିଲ ହେଇଥିଲା। ତାହେଲେ ଏଥର ଦୁଇଟି ନୂଆ ସ୍ପୋର୍ଟସ୍ ଆଡ଼୍ ହେଇଛି, ଗୋଟେ ହେଲା ଇ ସ୍ପୋର୍ଟସ୍ ଆଉ ଗୋଟେ ବ୍ରେକ୍ ଡ୍ୟାନ୍ସ। ମନେ ରଖିବେ, ଏକ୍ଜାମ୍ ପାଇଁ important. How many players team India sent? ତାହେଲେ ଭାରତରୁ ଟୋଟାଲ୍ 655 ଜଣ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଥିଲେ। ତାହେଲେ ଭାରତର ମୋଟୋ ଥିଲା "ଅବ୍ କି ବାର 100 ପାର", ଯେଉଁଟା ଏଥର ହାସଲ ହେଇଛି। ଭାରତ ମୋଟେ 107ଟି ପଦକ ଜିତିକି "ଅବ୍ କି ବାର 100 ପାର" ଯେଉଁ ମୋଟୋ ଥିଲା, ଏହା ସଫଳ କରିପାରିଛି। Who is flag bearer of Indian opening ceremony? ତାହେଲେ ଯେଉଁ ଓପନିଂ ସେରିମନି ହୋଇଥିଲା, ସେଥିରେ ଭାରତ ତରଫରୁ କିଏ ଧ୍ୱଜବାହକ ଥିଲେ ନା ଲଭଲିନା ବୋରଗୋହେନ୍ ଆଉ ହରମନପ୍ରୀତ ସିଂ। ହରମନପ୍ରୀତ ସିଂ ଯିଏକି ଭାରତୀୟ ହକି ଦଳର ଅଧିନାୟକ ଏବଂ ଲଭଲିନା ଯିଏକି ମହିଳା ବକ୍ସର। ତାହେଲେ ଏଇ ଦୁଇ ଜଣ ଭାରତର ଧ୍ୱଜବାହକ ଥିଲେ ଓପନିଂ ସେରିମନିରେ। Who is flag bearer of Indian closing ceremony? ତାହେଲେ ଯେଉଁ କ୍ଲୋଜିଂ ସେରିମନିରେ କିଏ ପତାକା ଧରିଥିଲେ ନା PR Sreejesh, ଯେଉଁ ହକିର ଗୋଲକିପର PR Sreejesh, ସିଏ କ'ଣ କରିଥିଲେ ନା ଧ୍ୱଜବାହକ ଥିଲେ କ୍ଲୋଜିଂ ସେରିମନିରେ। ତାହେଲେ ଇଣ୍ଡିଆ ସ୍ପନ୍ସର କମ୍ପାନୀ, ତାହେଲେ ଭାରତ ଯେଉଁ ଆଥଲେଟ୍ ଯାଇଥିଲା, ଭାରତର ସ୍ପନ୍ସର କମ୍ପାନୀ କିଏ ଥିଲା ନା ଅମୁଲ। ମନେ ରଖନ୍ତୁ, ଅମୁଲ ଭାରତର ସ୍ପନ୍ସର କମ୍ପାନୀ ଏଥର ଥିଲା। How many medals India won in 19th Asian Game? ତାହେଲେ 19ତମ ଏସିଆନ୍ ଗେମ୍ସରେ ଭାରତ ମୋଟ କେତୋଟି ପଦକ ଜିତିଛି ନା 107ଟି ପଦକ ଜିତିଛି। ଭାରତ ଏସିଆନ୍ ଗେମ୍ସ ଇତିହାସରେ ପ୍ରଥମ ଥର ପାଇଁ 100 ପଦକ କ୍ରସ୍ କରିଛି। ତା ମଧ୍ୟରୁ 28ଟି ଗୋଲ୍ଡ ମେଡ଼ାଲ ଅଛି, ଆଉ କ'ଣ ନା 38ଟି ସିଲଭର ମେଡ଼ାଲ ଅଛି ଆଉ ବ୍ରୋଞ୍ଜ ମେଡ଼ାଲ 41। ଟୋଟାଲ୍ 107ଟି ପଦକ ସହ ଭାରତ ଚତୁର୍ଥ ସ୍ଥାନ ହାସଲ କରିଛି। ତାହେଲେ ଆଉ ତିନୋଟି ମନେ ରଖିଦିଅନ୍ତୁ, ଏଇଟା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଟପ୍ ରହିଛି କିଏ ନା ଚାଇନା, ମେଡ଼ାଲ ଟାଲିରେ ଟପ୍ ରହିଛି। ଦେଖନ୍ତୁ, ଚାଇନା ଟୋଟାଲ୍ କଭର କରିଛି 200ଟା ଗୋଲ୍ଡ ଜିତିଛି, 111ଟା ସିଲଭର, 71ଟା ବ୍ରୋଞ୍ଜ, ସବୁ ମିଶିକି 382ଟି ପଦକ ସହ ଚାଇନା ଟପ୍ ସ୍ଥାନ ହାସଲ କରିଛି। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଦ୍ୱିତୀୟ ସ୍ଥାନରେ ରହିଛି ଆମର ଜାପାନ, ଯିଏକି 51ଟା ଗୋଲ୍ଡ ଜିତିଛି, 66ଟା ରୌପ୍ୟ ଜିତିଛି, 69ଟା ବ୍ରୋଞ୍ଜ ଜିତିଛି। ଏବଂ ତୃତୀୟ ସ୍ଥାନରେ ରହିଛି କୋରିଆ, ଯେଉଁଟା ସାଉଥ କୋରିଆ, 42ଟା ରହିଛି ଗୋଲ୍ଡ, 59ଟା ସିଲଭର, 89ଟା ବ୍ରୋଞ୍ଜ। ତାପରେ ଭାରତ ଆମର ଚତୁର୍ଥ ସ୍ଥାନ ଅଧିକାର କରିଛି, 28ଟା ଗୋଲ୍ଡ, 38ଟା ସିଲଭର, 41ଟା ବ୍ରୋଞ୍ଜ। ତାହେଲେ ଏ ଚାରୋଟି ସ୍ଥାନ ମନେ ରଖିବେ, ଏକ୍ଜାମ୍ ପାଇଁ important. Who won first gold for India in 18th Asian Game? Sorry, 19th ହେବ ଏଟା, 18th ହେଇଯାଇଛି। ତାହେଲେ 19ତମ ଏସିଆନ୍ ଗେମ୍ସରେ ପ୍ରଥମ ସ୍ୱର୍ଣ୍ଣ ପଦକ ଭାରତ ପାଇଁ କିଏ ଜିତିଥିଲେ ନା ଐଶ୍ୱର୍ଯ୍ୟ ପ୍ରତାପ ସିଂ ତୋମାର, ଦିବ୍ୟାଂଶ ସିଂ ପାନୱାର, ରୁଦ୍ରାଂଶ। ତାହେଲେ ଏଇ ତିନି ଜଣ କ'ଣ ଥିଲେ ନା ସୁଟିଂରେ ଗୋଲ୍ଡ ମେଡ଼ାଲ ଜିତିଥିଲେ। ଭାରତ ପାଇଁ ପ୍ରଥମ ଗୋଲ୍ଡ ମେଡ଼ାଲ 2023 ଏସିଆନ୍ ଗେମ୍ସରେ ଆଣିଥିଲେ।
Which event India won gold after 41 year? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କେଉଁ ଖେଳରେ ଭାରତ 41 ବର୍ଷ ପରେ ପୁନର୍ବାର ସ୍ୱର୍ଣ୍ଣ ପଦକ ହାସଲ କରିଛି ନା ହର୍ସ ରେସିଂ। ମନେ ରଖନ୍ତୁ, ଏହା ପୂର୍ବରୁ ଭାରତ ହର୍ସ ରେସିଂରେ କେବେ ନା 1982 ମସିହାରେ ଦିଲ୍ଲୀରେ ଖେଳାଯାଇଥିଲା ଏସିଆନ୍ ଗେମ୍ସ। ସେଥିରେ ଘୋଡ଼ା ଚାଳନାରେ ଭାରତ ସ୍ୱର୍ଣ୍ଣ ଜିତିଥିଲା। ଏହାପରେ 41 ବର୍ଷ ପରେ ପୁନର୍ବାର ଭାରତ ହର୍ସ ରାଇଡ଼ିଂରେ, ଘୋଡ଼ା ଚାଳନାରେ, ଅଶ୍ୱ ଚାଳନାରେ ଏ ବର୍ଷ ସ୍ୱର୍ଣ୍ଣ ଜିତିଛି। ତାହେଲେ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସେହିପରି who won gold medal for India women javelin throw? ଏଇଟା ମନେ ରଖନ୍ତୁ, ମହିଳା ଜାଭଲିନ୍ ଥ୍ରୋରେ କିଏ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ନା ଅନୁରାନୀ। ଦେଖନ୍ତୁ, ଅନୁରାନୀ ମହିଳା ଜାଭଲିନ୍ ଥ୍ରୋରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଏଇଟା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, କାରଣ ମହିଳା ଜିତିଛନ୍ତି। ସେହିପରି ପୁରୁଷରେ ଜିତିଛନ୍ତି କିଏ ନା ନୀରଜ ଚୋପ୍ରା। ଏଇଟା ତ ସମସ୍ତେ ଜାଣିଛନ୍ତି। ପୁରୁଷରେ ନୀରଜ ଚୋପ୍ରା ଜିତିଛନ୍ତି ସ୍ୱର୍ଣ୍ଣ ପଦକ, ମହିଳାରେ ଅନୁରାଣୀ। ତେଣୁ ଏକ୍ଜାମିନର ମହିଳାଟା ହିଁ ପଚାରିଦେବ। ତାହେଲେ ସିଲଭରରେ କିଏ ଜିତିଛନ୍ତି ନା କିଶୋର କୁମାର। ଏଇଟା ଓଡ଼ିଶା ପାଇଁ ଇମ୍ପୋର୍ଟାଣ୍ଟ। ଓଡ଼ିଶାର କିଶୋର କୁମାର, ଯିଏକି ଜାଭଲିନ୍ ଥ୍ରୋରେ ରୌପ୍ୟ ପଦକ ହାସଲ କରିଛନ୍ତି। Who was first Indian won a medal in golf? ତାହେଲେ ପ୍ରଥମ ଭାରତୀୟ ଭାବେ କିଏ ଗଲ୍ଫରେ ଗୋଟେ ମେଡାଲ ଜିତିଛନ୍ତି? ଏଇଟା ମଧ୍ୟ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଅଦିତି ଅଶୋକ। ଦେଖନ୍ତୁ, ଅଦିତି ଅଶୋକ ଯିଏକି ଗଲ୍ଫ ଖେଳନ୍ତି, ସିଲଭର ମେଡାଲ ଜିତନ୍ତି ଅଦିତି ଅଶୋକ ଏବଂ ସେ ପ୍ରଥମ ଭାରତୀୟ ଭାବେ ଗଲ୍ଫରେ ମେଡାଲ ଜିତିଛନ୍ତି ଏସିଆନ୍ ଗେମ୍ସରେ। ତେଣୁ ଏଇଟା ବି important. Who was first Indian won gold in archery? ତାହେଲେ ଆର୍ଚେରୀରେ ପ୍ରଥମ ଭାରତୀୟ ଭାବେ କିଏ ଗୋଲ୍ଡ ଜିତିଛନ୍ତି ନା ଜ୍ୟୋତି ଆଣ୍ଡ ଓଜସ୍। ମନେ ରଖନ୍ତୁ, ଜ୍ୟୋତି ଆଉ ଓଜସ୍, ଯିଏକି ମିକ୍ସ ଡବଲରେ ଗୋଲ୍ଡ ପଦକ ଦେଇଛନ୍ତି ଭାରତକୁ ପ୍ରଥମ ଥର ପାଇଁ archery. Who won gold medal in 5000 meter racing? ତାହେଲେ 5000 ମିଟର ଫ୍ରିଷ୍ଟାଇଲ୍ ରେସିଂରେ କିଏ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ନା ପାରୁଲ ଚୌଧୁରୀ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ପାରୁଲ ଚୌଧୁରୀ 5000 ମିଟରରେ କ'ଣ କରିଛନ୍ତି ନା ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଭାରତର ମହିଳା ଭାବେ ଆଥଲେଟିକ୍ରେ ପ୍ରଥମ ଥର ପାଇଁ ରେସିଂରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଏଇଟା ମଧ୍ୟ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ପାରୁଲ ଚୌଧୁରୀ ନାମ ମନେ ରଖନ୍ତୁ। Which medal won by women cricket team? ତାହେଲେ ଭାରତୀୟ ମହିଳା କ୍ରିକେଟ ଦଳ କ'ଣ ଜିତିଛନ୍ତି ନା ଗୋଲ୍ଡ ମେଡାଲ ଜିତିଛନ୍ତି। ଭାରତୀୟ ମହିଳା କ୍ରିକେଟ ଦଳ ଫାଇନାଲରେ କାହାକୁ ପରାସ୍ତ କରିକି ନା ଶ୍ରୀଲଙ୍କାକୁ ପରାସ୍ତ କରି ଗୋଲ୍ଡ ମେଡାଲ ଜିତିଛନ୍ତି। ଏଇଟା ମଧ୍ୟ ମନେ ରଖିଥାନ୍ତୁ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ସେହିପରି ମେନ୍ସ ଟିମ୍, ପୁରୁଷ ଦଳ ମଧ୍ୟ ଗୋଲ୍ଡ ମେଡାଲ ଜିତିଛନ୍ତି। ଫାଇନାଲରେ କାହାକୁ ହରାଇକି ନା ଫାଇନାଲରେ ଆଫଗାନିସ୍ତାନ ସହ ହେଉଥିଲା, ମାତ୍ର ବର୍ଷା ଯୋଗୁଁ ଖେଳ ବାଧାପ୍ରାପ୍ତ ହୋଇଥିଲା, ମାତ୍ର ଭାରତକୁ ବିଜୟୀ ଘୋଷଣା କରାଯାଇଥିଲା। Who won gold medal in tennis for India? ତାହେଲେ ଭାରତ ପାଇଁ ଟେନିସ୍ରୁ ଗୋଟେ ପଦକ କେବଳ ଆସିଛି। ସେଇ ଟେନିସ୍ର ଗୋଟେ ପଦକ ହେଉଛି ଗୋଲ୍ଡ ମେଡାଲ। କିଏ ଜିତିଛନ୍ତି ନା ରୋହନ ବୋପାନ୍ନା ଆଉ ରୁତୁଜା। ମନେ ରଖନ୍ତୁ, ରୋହନ ବୋପାନ୍ନା, ରୁତୁଜା, ଯିଏକି ଟେନିସ୍ରେ ଗୋଲ୍ଡ ମେଡାଲ ଜିତିଛନ୍ତି ମିକ୍ସ ଡବଲରେ। ଏଇଟା ଟେନିସ୍ରୁ କେବଳ ଗୋଟେ ମାତ୍ର ପଦକ ଭାରତ ପାଇଁ ଆସିଛି। Who won gold medal in 3000 meter freestyle racing? ଏଇଟା 3000 ହେବ, 300 ହେଇଯାଇଛି। ତାହେଲେ 3000 ମିଟର ଷ୍ଟିପଲ୍ ରେସିଂରେ କିଏ ଜିତିଛନ୍ତି ନା ଅବିନାଶ ସାବଲେ। ଏଇଟା ବି ମଧ୍ୟ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, 3000 ମିଟର ଷ୍ଟିପଲ୍ ରେସିଂରେ ଅବିନାଶ ସାବଲେ ଭାରତ ପାଇଁ ଗୋଲ୍ଡ ମେଡାଲ ଜିତିଛନ୍ତି। ଏଇଟା ମଧ୍ୟ ଏକ୍ଜାମ୍ ପାଇଁ important. Who won gold medal in men shot put? ତାହେଲେ ପୁରୁଷ ସଟପୁଟ୍ରେ କିଏ ଭାରତକୁ ସ୍ୱର୍ଣ୍ଣ ପଦକ ଦେଇଛନ୍ତି ନା ତେଜେନ୍ଦ୍ର ପାଲ ସିଂ। ଦେଖନ୍ତୁ, ତେଜେନ୍ଦ୍ର ପାଲ ସିଂ ଗୋଲ୍ଡ ମେଡାଲ ଦେଇଛନ୍ତି ମେନ୍ ସଟପୁଟ୍ରେ। ଏଇଟା ମଧ୍ୟ ଏକ୍ଜାମ୍ ପାଇଁ important. Which medal won by Indian hockey team? ଭାରତୀୟ ହକି ଟିମ୍ କେଉଁ ପଦକ ନା ଗୋଲ୍ଡ ମେଡାଲ ଜିତିଛନ୍ତି। ଭାରତୀୟ ହକି ଦଳ ଦେଖନ୍ତୁ, ଜାପାନକୁ ଫାଇନାଲରେ 5-1ରେ ପରାସ୍ତ କରି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ଏସିଆନ୍ ଗେମ୍ସରେ। ସେହିପରି who won gold medal for men's double in badminton? ତାହେଲେ ବ୍ୟାଡ଼ମିଣ୍ଟନରେ ପ୍ରଥମ ଥର ପାଇଁ ମେନ୍ସ ଡବଲରେ ଭାରତ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଏଥର। ସେଥିପାଇଁ ଏଇଟା ଏକ୍ଜାମରେ ଇମ୍ପୋର୍ଟାଣ୍ଟ। ଚିରାଗ ସେଟ୍ଟୀ ଆଉ ସାତ୍ୱିକ ସାଇରାଜ, ଚିରାଗ ସେଟ୍ଟୀ ତିନି ଜଣ କ'ଣ ନା ଡବଲରେ ବ୍ୟାଡ଼ମିଣ୍ଟନ ଜିତିଛନ୍ତି, ଯେଉଁଟାକି ଡବଲରେ ଭାରତ ପାଇଁ ପ୍ରଥମ ଥର ସ୍ୱର୍ଣ୍ଣ ପଦକ ଆସିଛି ବ୍ୟାଡ଼ମିଣ୍ଟନରେ। Who won 100th medal for India? ତାହେଲେ ଭାରତ ପାଇଁ 100ତମ ପଦକଟା କିଏ ଜିତିଛନ୍ତି? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ ନା ଇଣ୍ଡିଆନ୍ ଓମେନ୍ କବାଡ଼ି ଟିମ୍। ତାହେଲେ ଭାରତୀୟ ମହିଳା କବାଡ଼ି ଦଳ ଏସିଆନ୍ ଗେମ୍ସର 100ତମ ପଦକ ଜିତିଛନ୍ତି ଏବଂ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ମହିଳା କବାଡ଼ି ଦଳ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଏସିଆନ୍ ଗେମ୍ସରେ। ସେହିପରି ପୁରୁଷ ଦଳ ମଧ୍ୟ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଦେଖନ୍ତୁ, ପୁରୁଷ ଦଳ କବାଡ଼ି ଦଳ ସ୍ୱର୍ଣ୍ଣ, ମହିଳା କବାଡ଼ି ଦଳ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ମନେ ରଖିବେ, ପୁରୁଷ କ୍ରିକେଟ ଦଳ ସ୍ୱର୍ଣ୍ଣ, ମହିଳା କ୍ରିକେଟ ଦଳ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। କିନ୍ତୁ ମହିଳା ହକି ଦଳ ସ୍ୱର୍ଣ୍ଣ ପଦକ ଜିତିନାହାନ୍ତି। ପୁରୁଷ ହକିରେ କେବଳ ସ୍ୱର୍ଣ୍ଣ ପଦକ ପାଇଛନ୍ତି। Who won gold in archery women individual category? ତାହେଲେ ବ୍ୟକ୍ତିଗତ ଭାବେ କାଟାଗୋରୀରେ ଆର୍ଚେରୀରେ କିଏ ସ୍ୱର୍ଣ୍ଣ ପଦକ ଜିତ ନା ତୀରନ୍ଦାଜରେ ଜ୍ୟୋତି। ଜ୍ୟୋତି ଯାଇକି ବ୍ୟକ୍ତିଗତ ଭାବେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ତୀରନ୍ଦାଜରେ। ସେହିପରି ମେନ୍ସ ଇଣ୍ଡିଭିଜୁଆଲ କମ୍ପାଉଣ୍ଡ ଗ୍ରୁପରେ ଓଜସ୍ ମଧ୍ୟ ତୀରନ୍ଦାଜରେ ଜିତିଛନ୍ତି ସ୍ୱର୍ଣ୍ଣ ପଦକ। ମନେ ରଖିବେ, ମୋଟ ତୀରନ୍ଦାଜରେ ପାଞ୍ଚଟି ଯାକ ସ୍ୱର୍ଣ୍ଣ ପଦକ ଭାରତ ହିଁ ଏଥର କବ୍ଜା କରି ନେଇଛି। ମନେ ରଖିବେ। Who is the first Indian to win Asian Fencing Championship medal? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ପ୍ରଥମ ଥର ପାଇଁ ଯେଉଁ ଏସିଆନ୍ ଫେନ୍ସିଂ, ଯେଉଁ ଖଣ୍ଡା ଯୁଦ୍ଧ କହୁଛନ୍ତି ଆମର ଓଡ଼ିଆରେ, ସେ ଖଣ୍ଡା ଯୁଦ୍ଧରେ ପ୍ରଥମ ଥର ପାଇଁ ଭାରତକୁ ପଦକ ମିଳିଛି। ଗୋଟେ ହେଲା ବ୍ରୋଞ୍ଜ ପଦକ। ତାହେଲେ କିଏ ଜିତିଛନ୍ତି ନା ଭବାନୀ। ଇତିହାସ ସୃଷ୍ଟି କରିଛନ୍ତି। ପ୍ରଥମ ଭାରତୀୟ ଭାବେ ଫେନ୍ସିଂରେ ବ୍ରୋଞ୍ଜ ମେଡାଲ ଜିତିଛନ୍ତି ଭବାନୀ ଦେବୀ। ତେଣୁ ଏଇଟା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ବ୍ରୋଞ୍ଜ ମେଡାଲ ହଉ, କିନ୍ତୁ ଏକ୍ଜାମରେ ନିହାତି ରୂପେ ଆସିବ। ଭବାନୀ ଦେବୀ ଯିଏକି ଅଲମ୍ପିକରେ ମଧ୍ୟ ଖେଳି ସାରିଛନ୍ତି। ଏହାପରେ ଆଉ କିଛି ଷ୍ଟାଟିକ୍ କ୍ୱେଶ୍ଚିନ୍ ଜାଣିବା। When first Asian Games played? ତାହେଲେ ପ୍ରଥମ ଏସିଆନ୍ ଗେମ୍ସ କେବେ ଖେଳ ହୋଇଥିଲା ନା 1951 ମସିହାରେ ଦିଲ୍ଲୀଠାରେ ପ୍ରଥମ ଏସିଆନ୍ ଗେମ୍ସ ଖେଳ ଆୟୋଜନ କରାଯାଇଥିଲା। ତାହେଲେ ଟପ୍ ଇନ୍ ମେଡାଲ ଜାପାନ ପଦକ ତାଲିକାରେ ଶୀର୍ଷ ସ୍ଥାନରେ ରହିଥିଲା 1951ରେ। Who organize Asian Games in every 4 years? ପ୍ରତି 4 ବର୍ଷରେ ଏସିଆନ୍ ଗେମ୍ସଟା ଥରେ ଆୟୋଜନ ହୋଇଥାଏ। ତାହେଲେ ଏଇ ଏସିଆନ୍ ଗେମ୍ସଟା ଆୟୋଜନ କିଏ କରିଥାଏ? ଅଲମ୍ପିକ୍ କାଉନସିଲ୍ ଅଫ୍ ଏସିଆ। ମନେ ରଖନ୍ତୁ, Olympic Council of Asia Asian ଗେମ୍ସର ଆୟୋଜନ ଦାୟିତ୍ୱ ନେଇଥାଏ। ସେହିପରି ଏହାର ହେଡ଼କ୍ୱାର୍ଟର, ଅଲମ୍ପିକ୍ କାଉନସିଲ୍ ଅଫ୍ ଏସିଆର ମୁଖ୍ୟ କାର୍ଯ୍ୟାଳୟ କୁଏତ ସିଟି, କୁଏତରେ ଅବସ୍ଥିତ। Next, what is the symbol of Asian Games? ତାହେଲେ ଏସିଆନ୍ ଗେମ୍ସର ସିମ୍ବଲ କ'ଣ ନା ସିମ୍ବଲ ହେଉଛି, ତାହେଲେ ଏସିଆନ୍ ଗେମ୍ସର ସିମ୍ବଲ ହେଉଛି ଏ ବ୍ରାଇଟ୍ ସନ୍, ଗୋଟେ କ'ଣ ଉଜ୍ଜଳ ସୂର୍ଯ୍ୟ। ମନେ ରଖିବେ। How many times India host Asian Games? ତାହେଲେ ଭାରତ କେତେ ଥର ଏସିଆନ୍ ଗେମ୍ସ ଆୟୋଜନ କରିଛି ନା ଭାରତ ଦୁଇଥର ଏସିଆନ୍ ଗେମ୍ସ ଆୟୋଜନ କରିସାରିଛି। 1951 ମସିହାରେ ପ୍ରଥମ ଏସିଆନ୍ ଗେମ୍ସ, 1982 ମସିହାରେ ଦ୍ୱିତୀୟ ଥର ପାଇଁ ଭାରତ ଏସିଆନ୍ ଗେମ୍ସ ଆୟୋଜନ କରିଥିଲା। ତାହେଲେ ପ୍ରଥମ ଏସିଆନ୍ ଗେମ୍କୁ ଏସିଆଡ଼ କୁହାଯାଉଥିଲା, ଏଇଟା ବି ମନେ ରଖିବେ। ସେହିପରି who is known as father of Asian Games? ତାହେଲେ ଏସିଆନ୍ ଗେମ୍ସର ଫାଦର କାହାକୁ କୁହାଯାଏ ନା ଗୁରୁ ଦତ୍ତ ସାନ୍ଧୁ ଏସିଆନ୍ ଗେମ୍ସର ଜନକ କୁହାଯାଏ। କାରଣ ସେ ପ୍ରଥମ ଏସିଆନ୍ ଗେମ୍ସ ଆୟୋଜନ ପାଇଁ ଗୋଟେ ଆଇଡ଼ିଆ ଦେଇଥିଲେ ଗୁରୁ ଦତ୍ତ ସାନ୍ଧୁ। ଏବଂ ପ୍ରଥମ ଏସିଆନ୍ ଗେମ୍ସ ଯେଉଁ ଦିଲ୍ଲୀରେ ଆୟୋଜନ କରାଯାଇଥିଲା, ସେତେବେଳେ ଏହାକୁ ଉଦ୍ଘାଟନ କିଏ କରିଥିଲେ ନା ଭାରତ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଉଦ୍ଘାଟନ କରିଥିଲେ। ମନେ ରଖିବେ। Who was first Indian women win gold medal in Asian Games? ତାହେଲେ ଏସିଆନ୍ ଗେମ୍ସରେ ପ୍ରଥମ ଭାରତୀୟ ମହିଳା ଭାବେ କିଏ ପଦକ ଜିତିଛନ୍ତି ନା କମଲଜିତ ସାନ୍ଧୁ। କମଲଜିତ ସାନ୍ଧୁ ଯିଏକି 1970 ମସିହା ଏସିଆନ୍ ଗେମ୍ସରେ କ'ଣ କରିଥିଲେ ନା ଗୋଲ୍ଡ ମେଡ଼ାଲ ଜିତିଥିଲେ ପ୍ରଥମ ଭାରତୀୟ ମହିଳା ରୂପରେ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care. Bye bye.